ଆଜି ମୁଁ ବହୁତ ସହଜରେ ଏଗ୍ ଚାଉମିନ୍ ବନେଇବି। ତ ଦେଖନ୍ତୁ ଏହାର ରେସିପି। ପ୍ରଥମେ ଗୋଟେ କରେଇରେ ଆବଶ୍ୟକ ଅନୁଯାୟୀ ପାଣି ନେଇକିରି ସେଥିରେ ଲୁଣ ଆଉ ତେଲ ଅଳ୍ପ ଦେଇକି ଗରମ ହେବା ପାଇଁ ଛାଡ଼ିଦେଲି। ଆଉ ଏପଟେ ମୁଁ ଦୁଇଟି ଅଣ୍ଡାକୁ ନେଇକି ଗୋଲମରିଚକୁ ଛେଚିକି ଲୁଣ ଆଉ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେଲି। ଏହାକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବି 10 ମିନିଟ୍। ତାପରେ ଏପଟେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତ ମୁଁ ଏବେ ଚାଉମିନ୍ ଗୁଡ଼ାକ ପକାଇ ଭଲ ଭାବରେ ସିଝେଇ ନେବି। ଏଗେନ୍ ସେ ସେମ୍ କରେଇରେ ମୁଁ ଅଳ୍ପ ତେଲ ନେଇକି ଅଣ୍ଡା ଗୁଡ଼ାକ ଭଲ ଭାବରେ ଭାଜି ନେବି। ଟିକେ ଅଳ୍ପ ରଖି ରଖିକିରି ଖଣ୍ଡ ଖଣ୍ଡିଆ କରିକି ଭାଜିବି। ବେଶୀ ଖଣ୍ଡ କଲେ ବେଶୀ ଛୋଟ ଛୋଟ ହେଇଯିବ। ତ ଆପଣମାନେ ଚାହିଁଲେ ବଡ଼ ପିସ୍ କରିପାରିବେ ବା ଛୋଟ ପିସ୍। ମୁଁ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଲା। ପାଞ୍ଚଟା କଞ୍ଚାମରିଚ ଆଉ ଗୋଟେ ବଡ଼ ପିଆଜକୁ ଏମିତି ଭାବରେ କାଟିକି ନେଇଛି। ଆଉ ତେଲରେ ଦେଖନ୍ତୁ, ଭାଜିବାକୁ ଜଷ୍ଟ ପକେଇଛି। ମୁଁ ସୋୟା ସସ୍ ଗୋଟେ ଚାମଚ ଆଉ ଚିଲି ସସ୍ ହାଫ୍ ଚାମଚ ପକେଇକି 70-80% ଭାଜି ହେଇଛି ହିଁ ମୁଁ ଚାଉମିନ୍ ପକେଇ ନେଲି। ତାପରେ ଏହାକୁ ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ପୁରା ଭଲ ଭାବରେ ଘାଣ୍ଟିବେ। ତାପରେ ଏବେ ଏଥିରେ ମସଲା ମ୍ୟାଜିକ୍ ସେଇଟା ମୁଁ ପକାଉଛି। ଆଉ କିଛି ହଳଦୀ ଗୁଣ୍ଡ କି ରାଗ କିଛି ବି ମୁଁ ପକେଇନି। ତାପରେ ଅଣ୍ଡା ଗୁଡ଼ାକ ପକେଇଦେଲି, ଲୁଣ ଅଳ୍ପ ହିଁ ଦେଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ନେଲି। ବଢ଼ିଆ ଟେଷ୍ଟି ହେଇଥିଲା ଚାଉମିନ୍। ତ ଆପଣମାନେ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ବହୁତ ଇଜି ଅଛି। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।